ମାଡ଼ି ଆସୁଛି ବାତ୍ୟା। 24 ତାରିଖ ମଧ୍ୟରାତ୍ରିରେ ଏହା ଓଡ଼ିଶା ଉପକୂଳ ଛୁଇଁପାରେ। ଆଇଏମ୍ଡି ଆକଳନ ଅନୁସାରେ ଭୁବନେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆସୁଛି। ସବୁଠୁ ବେଶୀ ଭୟ ଘନେଇଛି ବସ୍ତିକୁ। ପବନ ଓ ତୁହାକୁ ତୁହା ବର୍ଷା ବସ୍ତିରେ କଚା ଘରକୁ ଭାଙ୍ଗି ଦେବାର ଆଶଙ୍କା ଅଧିକ। ଏଥିପାଇଁ ସଜାଗ ହୋଇଛି ଭୁବନେଶ୍ୱର ମହାନଗର ନିଗମ। ସମ୍ବେଦନଶୀଳ ବସ୍ତି ଓ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ତତ୍କାଳ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଛି। ଗୁରୁବାରଠାରୁ ସ୍ଥାନାନ୍ତର ଆରମ୍ଭ କରିବାକୁ ୱାର୍ଡ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସି ତିଆରି କରିଥିବା ସମ୍ବେଦନଶୀଳ ବସ୍ତି ତାଲିକାରେ ରହିଛି 100ରୁ ଅଧିକ ବସ୍ତି। ଏସବୁ ବସ୍ତିରେ ଲୋକେ ମାଟି ଘର ବା ପାଲ ପଲିଥିନ୍ ଟାଣି ରହୁଛନ୍ତି। ଲଗାଣ ବର୍ଷା ସାଙ୍ଗକୁ ପବନର ଝଟକା ଦେଲେ ଏସବୁ ଘରର କାନ୍ଥ ମାଟିରେ ଶୋଇପଡ଼ିବ। ବାତ୍ୟା ହେଲେ ଭୁବନେଶ୍ୱରରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ପବନର ଝଟକା 90 କିଲୋମିଟର ଯାଏଁ ଯାଇପାରେ ବୋଲି ଆଇଏମ୍ଡି ଆକଳନ କରୁଛି। ପୁଣି 24 ଓ 25 ତାରିଖ ରାଜଧାନୀରେ ଭୀଷଣ ବର୍ଷା ହେବ। ପବନ ଓ ବର୍ଷାରେ ବସ୍ତି ବ୍ୟାପକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏଥିପାଇଁ ବସ୍ତିରେ ରହୁଥିବା ପ୍ରାୟ 40,000 ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ପାଇଁ ଯୋଜନା ହୋଇଛି। ବାତ୍ୟା ପାଇଁ ମେୟର ସୁଲୋଚନା ଦାସ ସବୁ କର୍ପୋରେଟରଙ୍କୁ ନେଇ ଏକ ଜରୁରୀ ବୈଠକ କରିଥିବାର ସୂଚନା ମିଳୁଛି। ଆଉ ସହରରେ ମୋଟ 82ଟି ବାତ୍ୟା ଆଶ୍ରୟସ୍ଥଳୀ ପାଇଁ ସ୍ଥାନ ଚିହ୍ନଟ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।